ସିଂହଦ୍ୱାର ପାଇବ ନୂଆ ରୂପ, ଚାଲିଛି ପୁନରୁଦ୍ଧାର କାମ ସହ ସୌନ୍ଦର୍ଯ୍ୟକରଣ। ଜିଲ୍ଲାପାଳ ନିଜେ କଲେ କାମର ସମୀକ୍ଷା। ଶବଦାହ ପାଇଁ ଆସୁଥିବା ଲୋକଙ୍କୁ ମିଳିବ ବିଶେଷ ସୁବିଧା। ରାସ୍ତାରେ ଶିକ୍ଷକଙ୍କ ଅନଲାଇନ୍ ଟ୍ରେନିଂ, ନେଟୱାର୍କ ନଥିବାରୁ କେନ୍ଦୁଝର ଅଞ୍ଚଳ ତେଲକୋଇ ଅଞ୍ଚଳର 7 ଜଣ ଶିକ୍ଷକ ଆସିଲେ 40 କିଲୋମିଟର। ରାସ୍ତା କଡ଼ରେ ମୋବାଇଲ ମାଧ୍ୟମରେ ନେଲେ ପ୍ରଶିକ୍ଷଣ। ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜନ ପାଇଁ ପ୍ରସ୍ତୁତ ଜୋରଦାର, ଝଲସୁଛି ରାମଙ୍କ ନଗରୀ। ଆଜି ସମୀକ୍ଷା କରିବେ ଯୋଗୀ ଆଦିତ୍ୟନାଥ। 5 ତାରିଖରେ ଭୂମି ପୂଜାରେ ସାମିଲ ହେବେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍, ହେଲେ ମଲ୍ ଭିତରେ ବନ୍ଦ ରହିବ ସିନେମା ହଲ୍, ଫୁଡ୍ କୋର୍ଟ ଓ ଗେମ୍ ଜୋନ୍। ମଲ୍ ପରିସରରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମକୁ ବାରଣ, ଏସ୍ଓପି ଜାରି କଲା ବିଏମ୍ସି। ଏବଂ ଶ୍ରାବଣରେ ଉଭେଇଗଲା ବର୍ଷା, ଜଳାଭାବରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା, ଜଳିଯାଉଛି ଧାନ ତଳି। ସେପଟେ ବର୍ଷା ପାଇଁ ବରଗଡ଼ ପଦ୍ମପୁରରେ ହେଲା ବେଙ୍ଗ ବିବାହ।